ଉପନିର୍ବାଚନ ସରକାରୀ ଦଳର, ଆମେ କ'ଣ ସ୍ପଷ୍ଟ ହେଇଯିବା ସାର୍ ଏ କଥାରେ?
Not ନେସେସାରିଲି। ମାନେ ସେଠି ଆମେ ଦେଖିଛେ ବହୁ ଉପନିର୍ବାଚନ ମଧ୍ୟ ଜିତିଛନ୍ତି, ଆପଣଙ୍କର ବିରୋଧୀ ଦଳ ଜିତିଛନ୍ତି ଏବଂ କିନ୍ତୁ ଆମେ ଓଡ଼ିଶାରେ ଯାହା ଦେଖୁଛୁ, ବିଗତ କିଛି ବର୍ଷ ହେଲାଣି ଯେଉଁ ଧାରା ଲାଗିଛି, ସେ ଧାରାରେ ସରକାରୀ ଦଳ ଜିତି ଚାଲିଛନ୍ତି। ବିରୋଧୀ ଦଳ ଆପଣ ଧାମନଗରରେ ଜିତିଲେ, କିନ୍ତୁ ସେଇଟା ଗୋଟେ they just retain their seat। ଗୋଟେ ସେମିତି ବଡ଼ ଧରଣର ମ୍ୟାଜିକ୍ ବୋଲି ଆମେ କହିପାରିବାନି। ବହୁତ କଷ୍ଟରେ ସେଇଟାକୁ ହିଁ ଜିତିଛନ୍ତି। ତ ବର୍ତ୍ତମାନ ଏଠି ଯେଉଁ ଜିତିବା ପାଇଁ ଯେଉଁ ଜୁନୁନ ଦରକାର, ସେଇ ଜୁନୁନଟା ଆମେ ଲ୍ୟାକ୍ କରୁଛୁ। ଏଠି ଓଡ଼ିଶାର ଯେଉଁ ବିରୋଧୀ ଦଳ ଅଛନ୍ତି, ସେ ବିଜେପି ହେଉ କିମ୍ବା କଂଗ୍ରେସ ହେଉ, ତ ସବୁବେଳେ ଏମାନଙ୍କର ଗୋଟିଏ ଯେଉଁ କମନ୍ ରିଫ୍ରେନ୍ ରହିଛି ଯେ ସରକାରୀ ଦଳ ହିଁ ଜିତନ୍ତି। ଲୋକ ଯେହେତୁ ସରକାର ଅଛି, ସରକାର ସପକ୍ଷରେ ଲୋକ ଭୋଟ ଦେବାକୁ ଚାହାନ୍ତି, କାହିଁକିନା ତାଙ୍କର ଚାହାନ୍ତି ତାଙ୍କ ଅଞ୍ଚଳର ଉନ୍ନତି ହେବ। ଏବଂ ଆଉ ଗୋଟେ ରିଫ୍ରେନ୍ ବା ବାହାନା ନିଅନ୍ତି, ସେ ରିଫ୍ରେନ୍ଟି ହେଉଛି ଯେ ଶାସକ ଦଳ କଳ ବଳ କୌଶଳ କଲା। କିନ୍ତୁ ସେମାନେ ଚିନ୍ତା କରନ୍ତିନି। ଏଇଠି ଦେଖନ୍ତୁ, କର୍ଣ୍ଣାଟକରେ ବର୍ତ୍ତମାନ ଆମେ ଆପଣ ଦେଖୁଛନ୍ତି ରିଭର୍ସାଲ ହେଉଛି। ସେଠି କ'ଣ ଶାସକ ଦଳ ନଥିଲା? ସେଠି କ'ଣ ତାଙ୍କ ପାଖରେ କଳ ବଳ କୌଶଳ ନଥିଲା? ତ ସେଇ ଯେଉଁ ମ୍ୟାଜିକ୍ ୱାନ୍ଟା କ'ଣ ହେଇପାରିବ ଯେ ଯଦି ବି ସରକାରୀ ଦଳ କଳ ବଳ କୌଶଳ କଲା, ତାକୁ ତାର ପ୍ରଭାବକୁ କିଭଳି ଶୂନ୍ୟ କରିହେବ, ସେଇ ଯେଉଁ ରହସ୍ୟ ଖୋଜିବାକୁ ପଡ଼ିବ ବିରୋଧୀ ଦଳଙ୍କୁ। Unless and until they find that trick, ସେ ପର୍ଯ୍ୟନ୍ତ ଏଇଭଳି ବିରୋଧୀ ଦଳଙ୍କୁ ଗୋଟେ ଅବସ୍ଥା ଭୋଗିବାକୁ ପଡ଼ୁଥିବ ଏବଂ ଉପନିର୍ବାଚନର ଫଳାଫଳ ସବୁବେଳେ ଶାସକ ଦଳ ସପକ୍ଷରେ ଯାଉଥିବ। ନିଜର ଦୁର୍ବଳତାକୁ ଯେପର୍ଯ୍ୟନ୍ତ ସେମାନେ ଆଇଡେଣ୍ଟିଫାଇ ନ କରିଛନ୍ତି ଆଉ ସେ ଦୁର୍ବଳତାକୁ ଦୂରୀଭୂତ କରିବାକୁ ଯେପର୍ଯ୍ୟନ୍ତ ଚେଷ୍ଟା ନ କରିଛନ୍ତି, ଆଉ ଏ କମନ୍ ରିଫ୍ରେନ୍ ବା ବାହାନାର ଏ ଯେଉଁ ଭ୍ରମ ସୃଷ୍ଟି କରି ସେ ଭ୍ରମ ଭିତରେ ନିଜେ ସେମାନେ ଦଳି ମକଚି ହେଇଯାଉଥିବେ, ତ ଏ ଅବସ୍ଥା ସେମିତି ଚାଲିଥିବ।
ଶ୍ରୀଯୁକ୍ତ ସାହୁ, ଏଠି ମୁଁ ପୂର୍ବରୁ ଆଲୋଚନା କରୁଥିଲି, ମୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆସୁଥିଲା। କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯିଏ ମୁଖପାତ୍ର ଥିଲେ, ସିଏ ସିଧାସଳଖ ଭାବରେ ଗୋଟିଏ କଥା କହିଲେ ଯେ ବ୍ୟବସ୍ଥାରେ ଭୁଲ ଥାଏ, ସରକାରୀ ଦଳ ପ୍ରଶାସନର ବ୍ୟବହାର କରନ୍ତି, ଆମେ କିଛି କରିପାରିବୁନି, ଏ ପ୍ରକାରର ଏକ ମତ ସେ ଦେଲେ।
ନାଇଁ, ଦେଖନ୍ତୁ, କରିପାରିବେନି କାହିଁକି? ଦେଖନ୍ତୁ, ଆମେ ତ ଆମ ଆଖି ଆଗରେ ଦେଖୁଛେ, ବର୍ତ୍ତମାନ ଦୁଇଟି ନିର୍ବାଚନ ଚାଲିଛି। କର୍ଣ୍ଣାଟକରେ କ'ଣ ତାଙ୍କ ସରକାର ଥିଲା? କ'ଣ ପାଇଁ ଏ ଅବସ୍ଥା ସେ ଭୋଗ କରୁଛନ୍ତି? ଆପଣଙ୍କର ଯେତେବେଳେ ମାନେ ଷ୍ଟ୍ରଙ୍ଗ ନ୍ୟାରେଟିଭ୍ ଆପଣ ଗୋଟେ ସେଟ୍ ନ କରିପାରନ୍ତି, ଗୋଟେ ନିର୍ବାଚନ ଗୋଟେ କୁହାଯାଏ ତିନିଟା ଆପଣଙ୍କର ଜିନିଷ କାମ କରେ: ଆପଣଙ୍କର ୱାଦେ, ଆପଣଙ୍କର ଦାବା, ଆପଣଙ୍କର ଇରାଦା। ଆପଣ କ'ଣ ତମେ ପ୍ରମିସେସ୍ କରିଛନ୍ତି ଲୋକଙ୍କୁ, how much you have delivered on your promises, ଏବଂ ଆପଣଙ୍କର ମିଶନ କ'ଣ, ଆପଣଙ୍କର ଅବଜେକ୍ଟିଭ କ'ଣ, ଏ ଟୋଟାଲ ଜିନିଷକୁ ଲେଖିନିକିରି ଲୋକ ତାର ଗୋଟେ ହୋଲସମ୍ ଏଷ୍ଟିମେଟ୍ କରନ୍ତି। ଯେମିତି ଆମେ ଯେତେବେଳେ ଗୋଟେ ଥାଳି ଖାଉଛେ, କୌଣସି ହୋଟେଲକୁ ଯାଉଛେ, ସେ ଥାଳିର ମୂଲ୍ୟାଙ୍କନ ଆମେ କରୁଛେ, ସେ ଥାଳି ହିସାବରେ ପଇସା ଦେଉଛେ। ଲୋକମାନେ ଭାବନ୍ତିନି ଗୋଟିଏ ପ୍ରସଙ୍ଗ ଗୋଟିଏ ଥାଳିର ଗୋଟିଏ ଆଇଟମ୍ ହେଇପାରେ।
ଲୋକମାନଙ୍କ ପାଖକୁ ପହଞ୍ଚିବାର ଷ୍ଟ୍ରାଟେଜି ଅଲଗା ହବା ଦରକାର।